ଗରିବ ଅସହାୟ ଜରୁରୀକାଳୀନ ସେବା କ୍ଷେତ୍ରର ଅଗ୍ରଣୀ ସାମାଜିକ ସଂଗଠନ ମାରୁତିସେନା ପକ୍ଷରୁ ଜଣେ ଅଣଓଡ଼ିଆ ରାଜସ୍ଥାନୀ ବ୍ୟକ୍ତି କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ବିରାସଳରେ ଦୁର୍ଘଟଣା ଘଟି ଗୁରୁତର ଅବସ୍ଥାରେ ତାଙ୍କୁ ସାମାଜିକ ସଂଗଠନ ମାରୁତିସେନାର ସଦସ୍ୟ ଚନ୍ଦନ ବେହେରା ଓ ସନ୍ତୋଷ ପାତ୍ର ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ଖବର ଦେଲେ। ଖବର ପାଇବା ପରେ ଜିଲ୍ଲା ସଭାପତି ଅନ୍ୟ ସଦସ୍ୟମାନଙ୍କୁ ଡାକି ତୁରନ୍ତ ହସ୍ପିଟାଲରେ ପହଞ୍ଚି ଯାହା ସମ୍ଭବ ଚିକିତ୍ସା ପ୍ରୟାସ ଜାରି ରଖି ତୁରନ୍ତ ସେ ପେସେଣ୍ଟର ସମ୍ପର୍କୀୟମାନଙ୍କୁ ଖବର ଦେଲେ। ପେସେଣ୍ଟ ଗୁରୁତର ଅଛନ୍ତି, ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନୀୟ ସଦସ୍ୟମାନଙ୍କୁ ଘଟଣାସ୍ଥଳରେ ପହଞ୍ଚି ଯଥାସମ୍ଭବ ନଜର ରଖିବାକୁ କହିଛନ୍ତି ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଅନ୍ୟମାନଙ୍କ ମଧ୍ୟରେ କୁମାର ବିଶ୍ୱନାଥ, କୁମାର ଲକି, ନିହାର ସାହୁ, ସଦାଶିବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।